ହେଲେ ଗୋଟେ ଜାରଜ ସନ୍ତାନର ପରିଚୟ ନେଇ ମୁଁ ଏ ଦୁନିଆରେ ମୁହଁ ଲୁଚେଇ ବୁଲୁଛି। ମୋ ମାର ଇଜ୍ଜତ ଲୁଟି ନେଇ ତୁ ମତେ ଏଇ ଦୁନିଆକୁ ଆଣିଛୁ, ତା ଜୀବନଟାକୁ ନଷ୍ଟ କରିଦେଇଛୁ, ପାଗେଳି କରିଦେଇଛୁ ତାକୁ। ସେଇଥିପାଇଁ ମୁଁ ତତେ ମାରିବାକୁ ଆସିଛି। I kill you.
ରହ। ମୋ ଝିଅ ଯଦି ପାଗେଳୀ ହେଇଥାଏ ତାହେଲେ ତା ପାଇଁ ନୁହଁ, ତୋ ପାଇଁ।
ମାଉସୀ?
ହଁ ବାପା, ତମେ ଦାୟୀ ନୁହଁ। ସେଦିନ ଡାକ୍ତରଖାନାରୁ ପୁଅକୁ ନେଇ ଗଲା ପରେ ସୁମିର ଆଉ ଥରେ ପେନ୍ ଆରମ୍ଭ ହେଲା। ମୁଁ ଡାକ୍ତରଙ୍କୁ ଡାକ ପକେଇଲି। ସୁମିର ଆଉ ଗୋଟେ ପୁଅ ହେଲା। ସୁମିର ଜିଦ୍ ଯୋଗୁଁ ସେ ସହର ଛାଡ଼ି ଆମେ କଟକ ଚାଲି ଆସିଲୁ। ସେଠି ଗୋଟେ ବିଲ୍ଡରକୁ ଫ୍ଲାଟ୍ ପାଇଁ ପଇସା ଦେଇ ଠକିଗଲୁ। ରାତାରାତି ଦାଣ୍ଡର ଭିକାରୀ ହେଇଗଲୁ। ରାଣୀ ଭଳି ଚଳୁଥିଲୁ ସେଠି। ଚାକରାଣୀ ଭଳି ଘରଟିଏ ଭଡ଼ା ନେଇ ରହିଲୁ। ଖୋଜି ବୁଲିଲା ଚାକିରି ଖଣ୍ଡେ ପାଇଁ। ଚାକିରି ପାଇଁ ବହୁତ କଷ୍ଟ କଲା ସୁମି। ପୁଅ ଥିଲା ତାର ଜୀବନ। ଦଣ୍ଡେ ପୁଅକୁ ନ ଦେଖିଲେ ସେ ରହିପାରୁନଥିଲା। ପୁଅ ସହିତ ସେ ବହୁତ ଖୁସିରେ ଥିଲା। ୟା ଭିତରେ ଚାକିରି ଖଣ୍ଡେ ପାଇଗଲା ସୁମି। ତାରି ଚାକିରି ପଇସାରେ ଆମେ ଦୁଃଖେ ସୁଖେ ତିନି ପ୍ରାଣୀ ଚଳି ଯାଉଥିଲୁ। ଚାକିରି ପରେ ବାକି ସମୟ ତା ପୁଅ ସହିତ ବିତଉଥିଲା। ମୁହୂର୍ତ୍ତେ ବି ଛାଡ଼ୁନଥିଲା ପାଖରୁ। ତମ ଦୁହିଁଙ୍କୁ ଏକାଠି କରିବା ପାଇଁ ମୁଁ ତା ଯାଆଁଳା ପିଲା କଥା ତାକୁ କହିଲି। ତମ କଥା ବି ସବୁ ମୁଁ ଟିକିନିକି କରି କହିଦେଲି। ସେ ସବୁ ପୁରୁଣା କଥାକୁ ଭୁଲିଗଲା। ବଡ଼ ପୁଅକୁ ଆଉ ତମକୁ ଦେଖିବାକୁ ମନ କଲା।
ମୁଁ ତାଙ୍କୁ ବହୁତ ଅପମାନ ଦେଇଛି ମା। ଏବେ ଗଲେ ସିଏ କଣ ମତେ ଗ୍ରହଣ କରିବେ ମା?
ସେ ବହୁତ ଭଲରେ ମା, ତୁ ଥରେ ଗଲେ ଜାଣିପାରିବୁ।
ମୁଁ ତାଙ୍କ ପାଖକୁ ଫେରିଯିବାକୁ ଚାହୁଁଛି ମା।
ଖୁବ୍ ଶୀଘ୍ର ଯିବ। ସେଦିନ ସେ ବହୁତ ଖୁସି ଥିଲା। ସେ ତମ ପାଇଁ ଲୁଗାପଟା ଆଉ ତମ ବଡ଼ ପୁଅ ପାଇଁ ଖେଳଣା କିଣିବାକୁ ବଜାରକୁ ଯାଇଥିଲା। କିନ୍ତୁ ହଠାତ୍ ତା ଅଜାଣତରେ ତା ପୁଅ ତା ପାଖରୁ ରାସ୍ତାକୁ ଚାଲିଗଲା। ସିଏ ଭାବିଲା ପୁଅ ଉପରେ ଟ୍ରକ୍ ଚଢ଼ିଗଲା। ସେଇଦିନଠୁ ସେ ପାଗଳୀ ହେଇଗଲା। ନିଜ ପିଲାକୁ ତା ପାଖରୁ ଛାଡ଼ିଲାନି। ଆଉ ଯାହା ପିଲାକୁ ଦେଖିଲା ଟାଣି ନେଇ ଦୌଡ଼ିଲା। ମୁଁ ଭାବିଲି ତାକୁ ନେଇ ତମ ପାଖରେ ଛାଡ଼ିଦେବି। ମୁଁ ସେଇ ଚିନ୍ତାରେ ଥାଏ। ଏମିତିକି ରାତିରେ ବି ସୁମି ଉଠି ପଡ଼ୁଥିଲା, କୁଆଡ଼େ ଚାଲି ଯାଉଥିଲା। ସୁମିକି ସମ୍ଭାଳିବା ମୋ ପକ୍ଷରେ କଷ୍ଟକର ଥିଲା। କ'ଣ କରିବି କ'ଣ ନ କରିବି ସେଇ କଥା ଭାବୁଥାଏ। କିନ୍ତୁ ଦିନେ ସ୍ଥିର କଲି ମା ଛୁଆଙ୍କୁ ନେଇ ତମ ପାଖକୁ ଚାଲିଯିବି। ହେଲେ ଯେଉଁଦିନ ତମ ପାଖକୁ ଆସିବା କଥା ତା ପୂର୍ବଦିନ ରାତିରେ ସେ ପୁଅକୁ ନେଇ କୁଆଡ଼େ ପଳେଇଗଲା। କାରଣ ତାର ଭୟ ଥିଲା କାଳେ ତା ଛୁଆକୁ ତାଠାରୁ କେହି ଦୂରେଇ ଦେବ। ସେଇ ଭୟରେ ସେ ଚାଲିଗଲା।